ରତ୍ନ ପଥର ଖୋଜା ହେଲା କାଳ, ପଥର ତଳେ ଚାପି ହୋଇଗଲା ଶ୍ରମିକଙ୍କ ଜୀବନ। ମୃତକ ହେଲେ ଅନୁଗୁଳ ଜିଲ୍ଲା କିଆକଟା ଥାନା ବେଲାଦୁଲା ଗ୍ରାମର ସୁଶାନ୍ତ ଝାଙ୍କର। ଅଳ୍ପକେ ବର୍ତିଲେ 10 ଶ୍ରମିକ। ବୌଦ୍ଧ ଜିଲ୍ଲା କୁଲାରୀକୁଦ ମହାନଦୀ ପଠା କୂଳେ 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 ରତ୍ନ ପଥର ଖୋଜିବା ପାଇଁ ପଥର ମାଫିଆ 10ରୁ 15 ଜଣ ଶ୍ରମିକ ନିୟୋଜିତ ଥିଲେ। ଏକ ବିରାଟକାୟ ପଥର ତଳେ ରତ୍ନ ପଥର ସନ୍ଧାନ ପାଇଁ ଶ୍ରମିକମାନେ ଯାଇଥିବା ବେଳେ ଜଣେ ଫସି ଯାଇଥିଲେ। ପଥରକୁ ହଟାଇବା ଦମକଳ ବାହିନୀ ପକ୍ଷରେ ମଧ୍ୟ ସମ୍ଭବ ହୋଇନଥିଲା। ଫଳରେ ଅକାରଣରେ ଏକ ଶ୍ରମିକଙ୍କ ଜୀବନ ଚାଲିଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ବୌଦ୍ଧ ରିପୋର୍ଟର ସିମୁନ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସିମୁନ, ରତ୍ନ ପଥର ଖୋଜା କାଳ ହୋଇଛି, ପଥର ତଳେ ଚାପି ହୋଇ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କଲାଣି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ରତ୍ନ ପଥର ଖୋଜା ଏଇଟା ବୌଦ୍ଧ ଜିଲ୍ଲାରେ ନୂଆ କଥା ନୁହେଁ। ବୌଦ୍ଧ ଯୋଉ ରହିଛି ମହାନଦୀ କୂଳେ କୂଳେ ଯୋଉ ରହିଛନ୍ତି ବଡ ବଡ ପଥର, ରତ୍ନ ପଥର ମାଫିଆ ମାନେ ରହିଛନ୍ତି, ନିରୀହ ଶ୍ରମିକଙ୍କୁ ଢାଲ କରି ଶହ ଶହ ଶ୍ରମିକଙ୍କୁ କୂଳେ କୂଳେ ନିୟୋଜିତ କରିଥାନ୍ତି। କେବଳ ଯେ ମାନେ ଦିନ ବେଳା ନାହିଁ, ଦିନ ରାତି ତମାମ ଖୋଜା ଚାଲିଥାଏ। ଯେଉଁଭଳି ଭାବେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଗୋଟେ ସିଫ୍ଟ ତାଙ୍କର ସିଷ୍ଟମ ରହିଛି, ମାନେ 8 ଘଣ୍ଟିଆ ସିଫ୍ଟ ଗୋଟେ କମ୍ପାନୀ ରହିଛି, ସେଭଳି 8 ଘଣ୍ଟିଆ ସିଫ୍ଟ ହିସାବରେ ତାଙ୍କୁ ଶ୍ରମିକଙ୍କୁ ନିଯୁକ୍ତି କରାଯାଇଛି। ଏବଂ ବଡ ବଡ ମଟର ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ବଡ ବଡ ମଟର ଲଗେଇକି ଯୋଉ ବଡ ବଡ ପଥର ଅଛି, ପଥର ତଳକୁ ଶ୍ରମିକଙ୍କୁ ଅତି ବିପଦ ସଂକୁଳ ଅବସ୍ଥାରେ ଠେଲି ଦିଆଯାଇଥାଏ ଏବଂ ସେଇ ଭିତରୁ ପଥର ଉଦ୍ଧାର ପାଇଁ ଏ ପ୍ରୟାସ କରାଯାଇଥାଏ, ଯାହାକୁ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଏଭଳି ପ୍ରୟାସ କରାଯାଇଥିଲା। ପ୍ରାୟ 10ରୁ 15 ଜଣ ଶ୍ରମିକ ଗୋଟେ ବଡ ପଥର ଥିଲା, ସେ ଭିତରୁ ରତ୍ନ ପଥର ସନ୍ଧାନରେ ଯାଇଥିଲେ। ଏଥିରେ ଜଣେ ଶ୍ରମିକ ସେ ଭିତରେ ଫସି ଯାଇଥିଲେ, ଯାହାକି ଯୋଉ ଅନୁଗୁଳ ଜିଲ୍ଲା ବା କିଆକଟା ଥାନା ବେଲାଦୁଲା ଗ୍ରାମର ସୁଶାନ୍ତ ଝାଙ୍କର, ସେ 25 ବର୍ଷୀୟ ଯୁବକ ଫସି ଯାଇଥିଲେ ଏବଂ ଅକାରଣ ତାଙ୍କ ଜୀବନଟି ଚାଲି ଯାଇଥିଲା। ଯାହା ସଙ୍ଗେ ସଙ୍ଗେ ଖବର ପାଇ ଦମକଳ ବାହିନୀ ମଧ୍ୟ ପହଞ୍ଚିଥିଲେ ବି ତାଙ୍କୁ ବଞ୍ଚାଇବାର ଅସକ୍ଷମ ହୋଇଥିଲା, ଯାହାଫଳରେ କି ଏକ ନିରୀହ ଜୀବନ ପଥର ପାଇଁ ଚାଲିଯାଇଛି। ଏବଂ ଏହାପରେ ପୋଲିସ ଏବଂ ଯୋଉ ରହିଛି ରାଜସ୍ୱ ବିଭାଗ ଦେଖି ମଧ୍ୟ ଚୁପ୍ ରହିଛନ୍ତି, ଯାହାକି ଏକ ସମ୍ବେଦନଶୀଳ ଘଟଣା। ବିଜୟଲକ୍ଷ୍ମୀ,
କେଉଁଠୁ ମିଳିବ ବା କିଭଳି ମିଳିବ ସେ ନେଇ କିଏ ଏମାନଙ୍କୁ କହିଥିଲେ ବା ସୂଚନା ଦେଇଥିଲେ?
ଦେଖନ୍ତୁ, କେବଳ ଯେ ଏମାନେ ଗୋଟିଏ ଟିମ୍ ନୁହନ୍ତି, ଏ ପ୍ରାୟ 15ରୁ 20 ଟିମ୍ ଯୋଉ ମହାନଦୀ କୂଳେ କୂଳେ ବିଭିନ୍ନ ସ୍ଥାନରେ କଥା କହିବା, ବଙ୍କାପଡା କଥା କହିବା, ଧଳପୁରରୁ ଆଠମଲ୍ଲିକ ପର୍ଯ୍ୟନ୍ତ ଟୋଟାଲ ଯୋଉ ରହିଛି ମହାନଦୀର କୂଳେ କୂଳେ ପ୍ରାୟ 15ରୁ 20ଟି ଟିମ୍ ନିୟୋଜିତ ଅଛନ୍ତି। ବଡ ବଡ ପଥର ମାଫିଆ ମାନେ ଅଛନ୍ତି, ତାକୁ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ନିଜ ଛତ୍ର ଛାୟା ତଳେ ରଖିଛି, ଯାହାଫଳରେ କି ବିଭିନ୍ନ ସମୟରେ ଆମେ ୟା ପୂର୍ବରୁ ମଧ୍ୟ ନନ୍ଦିଘୋଷ ଟିଭି ମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା କି ଏଭଳି ବେଆଇନ ଭାବେ ପଥର ଖୋଜା ଚାଲିଛି ବୋଲି, ଏବଂ ତାପରେ ମଧ୍ୟ ବନ୍ଦ କରାଯାଇଥିଲା ପ୍ରଶାସନ ଧରପଗଡ଼ ପରେ। କିନ୍ତୁ ବର୍ତ୍ତମାନ ପୁଣି ସେ କଥା ପୁନରାବୃତ୍ତି ହେଲାଣି। ନିହାତି ଭାବରେ କୋଉଠି ନା କୋଉଠି ବୌଦ୍ଧ ଯେତେବେଳେ ବୌଦ୍ଧ ସହର ପାଖରେ ଏଭଳି ଘଟଣା ଘଟୁଛି, ନିହାତି ଭାବରେ ପୋଲିସ ଏବଂ ରାଜସ୍ୱ ବିଭାଗ ଦେଖି ମଧ୍ୟ ଚୁପ୍ ରହିଥିବା ତାଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ ଆସୁଛି। ବିଜୟଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ସିମନ ସମସ୍ତ ସୂଚନା ପାଇଁ। ସିମନ ଆମ ସହିତ ଯୋଡ଼ି ହୋଇଥିଲେ, ବହୁତ ରିପୋର୍ଟର ଅଧିକ ଆଲୋଚନା କରୁଥିଲେ।